Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ଗଣିତ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, 40,532ରେ 4ର ସାଂଖ୍ୟିକ ମାନ କେତେ? ଅପସନ୍ ଦେଇଛି 40,000, 4, 4000, 400। ସଠିକ୍ ଆନ୍ସର୍ ହେଇଯିବ ଗ ନମ୍ବର 4। 2 ନମ୍ବର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଅପସନ୍ 3, 2, 1 ନା 0। ନା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଆନ୍ସର୍ ହେଇଯିବ ଗ। 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଇଂରାଜୀ ଅକ୍ଷରରେ ଏକରୁ ଅଧିକ ପ୍ରତିସମ ରେଖା ଅଙ୍କନ କରାଯାଇପାରିବ? ଏ, ଏଚ୍, ସି ନା ଭିରେ? ଏହାର ଆନ୍ସର୍ ହେଇଯିବ ଗ ନମ୍ବର ଏଚ୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଦିଆଯାଇଥିବା ଚିତ୍ରରେ କେତୋଟି କୋଣ ଅଛି? ଚାରିଟି, ଛଅଟି, ପାଞ୍ଚଟି ନା ଆଠଟି? ସଠିକ୍ ଆନ୍ସର୍ ହେଇଯିବ ଆଠଟି କୋଣ। 5 ନମ୍ବର, ଗୋଟିଏ କୁଣ୍ଡରେ 3 ବିଭକ୍ତକ 5 ଅଂଶ ପାଣି ପୂର୍ଣ୍ଣ ଅଛି, ତେବେ ସେହି କୁଣ୍ଡରେ କେତେ ଅଂଶ ଖାଲି ଅଛି? 1 ବିଭକ୍ତକ 3, 3 ବିଭକ୍ତକ 5, 2 ବିଭକ୍ତକ 5 ନା 5 ବିଭକ୍ତକ 5? ଆନ୍ସର୍ ହେଇଯିବ ଖ, 2 ବିଭକ୍ତକ 5। 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଁ ଶୂନ୍ୟସ୍ଥାନ ପୂରଣ କର। 6 ନମ୍ବର, 4632 ଯୋଗ କେତେ କଲେ ଆମର ଉତ୍ତର ହେବ 8632? ନା ଏହାର ଆନ୍ସର୍ ହେଇଯିବ 4000। 7 ନମ୍ବର, 1 କୁଇଣ୍ଟାଲ ସମାନ କେତେ କିଲୋଗ୍ରାମ? ନା 100 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ନିମ୍ନ ସଂଖ୍ୟାଗୁଡ଼ିକର ସଂକ୍ଷିପ୍ତ ରୂପଟି ଲେଖ। ନା ଏଇଟା ହେଇଯିବ 7,05,327, 705327। 9 ନମ୍ବର, 8659 ଗୁଣନ 10, ଏଟାର ଆନ୍ସର୍ କେତେ ହେବ? ନା ଏଥିରେ ଗୋଟେ ଶୂନ ବସେଇଦେଲେ ହେଇଯିବ ଆନ୍ସର୍। ନା 86,590 ହୋଇଯିବ। 10 ନମ୍ବର, 27045କୁ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ଅଟେ? ନା ଏହାର ଆନ୍ସର୍ ହେବ 20457। 11 ନମ୍ବରକୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। 11 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ନା 15 ବିଭକ୍ତକ 4କୁ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ନା 3.3 ବିଭକ୍ତକ 4 ହେବ। ଆମେ 15କୁ 4 ଦ୍ୱାରା ଭାଗ କଲେ ଆମେ ମିଶ୍ର ସଂଖ୍ୟା ତାର ପାଇଯିବା। 3.3 ବିଭକ୍ତକ 4 ଏହାର ସଠିକ୍ ଆନ୍ସର୍ ହେଇଯିବ। ଆମେ ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା 12 ନମ୍ବରକୁ। ଦିଆଯାଇଥିବା ଚିତ୍ରରେ ଚିତ୍ରିତ ହୋଇନଥିବା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ ହେବ? ନା ଏହାର ଆନ୍ସର୍ ହେଇଯିବ 5 ବିଭକ୍ତକ 8। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଆମେ। 13 ନମ୍ବର, ଦିଆଯାଇଥିବା ଚିତ୍ରରେ ପ୍ରତ୍ୟେକ କୋଠରୀର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ନା ଯଦି ଦୈର୍ଘ୍ୟ ଇଆଡ଼େ 1, 2, 3, 4 ଆଉ ତଳକୁ 1, 2, 3, 4 ଅଛି ଦୈର୍ଘ୍ୟ, ପ୍ରସ୍ଥ ଅଛି 3। ଆମେ ଜାଣିଛୁ କ୍ଷେତ୍ରଫଳ ବାହାର କଲାବେଳେ ଆମେ ସବୁବେଳେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରୁ। ତ 4 ଗୁଣନ 3 କରିକି ଆମେ ଏହାର 4 ତିରି 12 ବର୍ଗ ସେଣ୍ଟିମିଟର ଲେଖିଦେବା। 14 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ସଂଖ୍ୟାଟିକୁ ଲେଖ। 3 ଯୋଗ 5 ବିଭକ୍ତକ 10 ଯୋଗ 7 ବିଭକ୍ତକ 100। ଏହାର ଦଶମିକ ବିନ୍ଦୁରେ ତାକୁ ଲେଖିଲେ ହେବ 3.57। 15 ନମ୍ବର, 4 ଘଣ୍ଟା 20 ଏମ୍କୁ 20 ଘଣ୍ଟିଆ ଦିନ ସମୟରେ ହିସାବ ଲେଖିଲେ କେତେ ହେବ? ନା 04.20 ଘଣ୍ଟା ଆମେ ଲେଖିଦେବା। 16 ନମ୍ବର, 14 ବିଭକ୍ତକ 21ର ମାନକ ଭଗ୍ନ ସଂଖ୍ୟାଟି କେତେ? ମାନକ ଭଗ୍ନ ସଂଖ୍ୟା ମାନେ ଆମେ ଗୋଟେ ଯାହାକୁ ଗୋଟିଏ ସଂଖ୍ୟାରେ ଭାଗ କରିପାରିବା। ଯେମିତି ଏହାକୁ 7 ଦ୍ୱାରା ଭାଗ କଲେ 7 ଦୁଣେ 14, 2 ମିଳିଗଲା। ତାପରେ 7କୁ 7 ତିରି 21, 2 ବିଭକ୍ତକ 3 ଏହାର ଉତ୍ତର ହେଇଯିବ। 17 ନମ୍ବରରୁ 24 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଲେଖ। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 70 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାର ନାମକରଣ କର। ନା ଗୋଟିଏ ସ୍କେଲ୍ରେ ଗୋଟିଏ ରେଖାଖଣ୍ଡ କାଟିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ 70 ଡିଗ୍ରୀ ପରିମାଣର ଗୋଟେ କୋଣ ଅଙ୍କନ କରିକି ତାର ନାମକରଣ କରିବା ଏଠାରେ। 18 ନମ୍ବର, ଗୋଟିଏ ଥାକରେ 30ଟି ବହି ରହିଲେ 2640ଟି ବହି ରହିବା ପାଇଁ କେତୋଟି ଥାକ ଆବଶ୍ୟକ ହେବ? ନା ଏଇଟା ହରଣ କରିଦେବା, 2640 ହରଣ 30, ଆନ୍ସର୍ ହେଇଯିବ 88ଟି। 19 ନମ୍ବର, ଚିତ୍ରରେ କେତେ ଓଜନର କେଉଁ ଜିନିଷ ଦିଆଯାଇଛି ଦେଖି ତଳ ପ୍ରଶ୍ନଗୁଡ଼ିକର ଆମେ ଉତ୍ତର ଲେଖିବା। ମାଣ୍ଡିଆ ଦିଆଯାଇଛି 3 କିଗ୍ରା 500 ଗ୍ରାମ ଓ ଗହମ ଦିଆଯାଇଛି 1 କିଗ୍ରା 700 ଗ୍ରାମ। ତାପରେ ଓଜନ ଆମକୁ କ୍ୱେଶ୍ଚନ୍ କରିଛି, ମାଣ୍ଡିଆର ଓଜନ ଗହମର ଓଜନ ଠାରୁ କେତେ ଅଧିକ? ନା ମାଣ୍ଡିଆ ଦିଆଯାଇଛି 3 କିଗ୍ରା 500 ଗ୍ରାମ। 3 କିଗ୍ରା 500 ଗ୍ରାମରୁ ଆମେ 1 କିଗ୍ରା 700 ଗ୍ରାମକୁ ବିୟୋଗ କରିଦେବା, ତାହେଲେ ଆମେ ଆନ୍ସର୍ ପାଇବା 1 କିଗ୍ରା 800 ଗ୍ରାମ ଏହାର ସଠିକ୍ ଉତ୍ତର ହେଇଯିବ।
ପରବର୍ତ୍ତୀ ପ୍ରଶ୍ନ ଆମେ 20 ନମ୍ବରକୁ ଦେଖିନେବା। 5.64ରେ 5ର ସ୍ଥାନୀୟ ମାନ କେତେ ନା 5ର ସ୍ଥାନୀୟ ମାନ 5 ଏକକ ଓ 6ର ସ୍ଥାନୀୟ ମାନ ହେଉଛି 6 ଦଶାଂଶ। 21 ନମ୍ବର, ସୀମା 7 ଘଣ୍ଟା 15 ପିଏମ୍ରେ ପାଠପଢ଼ା ଆରମ୍ଭ କରି 1 ଘଣ୍ଟା 30 ମିନିଟ୍ ପରେ ପଢ଼ା କାର୍ଯ୍ୟ ଶେଷ କଲା, ତେବେ ଘଣ୍ଟାରେ କେତେ ସମୟ ହୋଇଥିଲା? ଆମେ 7 ଘଣ୍ଟା 15 ମିନିଟ୍ ଓ 1 ଘଣ୍ଟା 30 ମିନିଟ୍କୁ ଯୋଡ଼ିଦେବା, କେତେ ଆନ୍ସର୍ ପାଇବା ନା 8 ଘଣ୍ଟା 45 ମିନିଟ୍ ଆମର ଏଠାରେ ସଠିକ୍ ଆନ୍ସର୍ ହେଇଯିବ। 22 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ପରିସୀମା ନିର୍ଣ୍ଣୟ କର। ଆମେ ପରିସୀମା ନିର୍ଣ୍ଣୟ କଲାବେଳେ ଜାଣିଛୁ ଯେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରୁ। ତ ଏଠାରେ ଆମେ 2 ଗୁଣନ 5 ଯୋଗ 8 କରିଦେବା। 5 ଯୋଗ 8 13, 13 ଦୁଣେ ହେଇଯିବ ଆମର 26। ଏଠାରେ 26 ସେଣ୍ଟିମିଟର ହେଇଯିବ ଆମର ପରିସୀମା। 23 ନମ୍ବର, ଏହି ବୃତ୍ତରେ ବୃତ୍ତର କେନ୍ଦ୍ରବିନ୍ଦୁର ନାମ କ'ଣ? କେନ୍ଦ୍ରବିନ୍ଦୁର ନାମ ହେଉଛି ଚ। ଗୋଟିଏ ବ୍ୟାସାର୍ଦ୍ଧର ନାମ, ବ୍ୟାସାର୍ଦ୍ଧର ନାମ ଲେଖିଦେବା ଆମେ ଚ ଛ ଲେଖିପାରିବା, ଚ ଜ ଲେଖିପାରିବା କିମ୍ବା ଚ ଝ ଲେଖିପାରିବା, ଗୋଟିଏ ନାମ ଲେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନିମ୍ନରେ ଦିଆଯାଇଥିବା ଚିତ୍ରରେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି। ଚିତ୍ରକୁ ଦେଖି ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ନା ବ୍ୟାଟ୍ର ଦାମ 90 ଟଙ୍କା, ବଲ୍ର 25 ଟଙ୍କା ଓ କଣ୍ଢେଇର 50 ଟଙ୍କା। ଏହାକୁ ଦେଖି ଆମେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଦେବା। ପ୍ରଶ୍ନ ଗୁଡ଼ିକ ଆମେ ଦେଖିନେବା। କ ନମ୍ବରରେ ଦିଆଯାଇଛି, ରୀମା ଗୋଟିଏ ବ୍ୟାଟ୍ ଦୁଇଟି ବଲ୍ କିଣିଲେ କେତେ ଟଙ୍କା ଦେବ? ରୀମା ଦୁଇଟି ବ୍ୟାଟ୍ କିଣିଲେ କେତେ ଦେବ ନା ଗୋଟିଏ ବ୍ୟାଟ୍ 90 ଟଙ୍କା, ଦୁଇଟି ବଲ୍ 50 ଟଙ୍କା, ତାହେଲେ କେତେ ଦେବ? 140 ଟଙ୍କା। ରୀମା ଗୋଟିଏ କଣ୍ଢେଇ ଗୋଟିଏ ବଲ୍ କିଣି ଦୋକାନୀକୁ 100 ଟଙ୍କା ଦେଲେ ଦୋକାନୀ କେତେ ଫେରାଇବ ନା ଦୋକାନୀ ତାକୁ 25 ଟଙ୍କା ଫେରାଇବ। ସେ 75 ଟଙ୍କାର କିଣିବ, 100ରୁ 75 ଫେରିଦେଲେ ଆମେ 25 ଟଙ୍କା ଫେରାଇବ। ଗୋଟିଏ ବିଦ୍ୟାଳୟରେ ଥିବା ପିଲାଙ୍କ ସଂଖ୍ୟା ତଲେ ଥିବା ଚିତ୍ରଲେଖାରେ ଦିଆଯାଇଛି। 5ଟି ପିଲାଙ୍କ ପାଇଁ ଗୋଟିଏ ଚିତ୍ରଲେଖ ଦିଆଯାଇଛି। ପ୍ରଥମ ଦିନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏରା ଶ୍ରେଣୀ ଦିଆଯାଇଛି, କେତେ କେତେ ପିଲା ଅଛନ୍ତି ଦେଇଛି, ତାକୁ ଆମେ ଦେଖିକି ଆମ ସବୁ ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ଶ୍ରେଣୀରେ ଅଛନ୍ତି 25 ଜଣ, ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି 15 ଜଣ, ତୃତୀୟ ଶ୍ରେଣୀରେ 20, ଚତୁର୍ଥରେ 10 ଓ ପଞ୍ଚମରେ 30। କେଉଁ ଶ୍ରେଣୀର ପିଲା ସଂଖ୍ୟା ସର୍ବାଧିକ ନା ପ୍ରଥମ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା ସର୍ବାଧିକ। ତୃତୀୟ ଶ୍ରେଣୀର ମୋଟ କେତେ? ଏହି ଚିତ୍ରଲେଖ ଦେଖିକି ଆମେ ସବୁ ଆନ୍ସର୍ ଦେବା। ଏଇଟା ଥିଲା ପଞ୍ଚମ ଶ୍ରେଣୀର ଗଣିତର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଧନ୍ୟବାଦ।